ବାହାରିବନି, ଆଜ୍ଞାକୁ ପଚାରି କାମ କରିବ। ଓଡ଼ିଶାର ଆଇନ ମନ୍ତ୍ରୀ, ଆଦିବାସୀ ST SC ମନ୍ତ୍ରୀ, ଆଇନ ମନ୍ତ୍ରୀ, କିନ୍ତୁ ପାଟିରୁ କିଛି ବି ବାହାରିବନି। ମନ୍ତ୍ରୀ ଭଳିଆ ଆପଣ ଲାଗୁଛନ୍ତି? ମନ୍ତ୍ରୀର କାର୍ଯ୍ୟକଳାପ ଅଛି? ଆଜ୍ଞାକୁ ପଚାରି କାମ କରିବ। କୋଉ ଆଜ୍ଞା ସିଏ ନା ସାଇକେଲ ଚୋର ଭାସ୍କର ବାବୁ। ଆଜି ଆମ୍ ଆଦମୀ ପାର୍ଟି ଏଇ ଗଣଧାରଣାରୁ ଆରମ୍ଭ କରୁଛି ଭାସ୍କର ହଟାଅ ଅଭିଯାନ। ଆଉ ଗୋଟି ଗଲାଣି ବାପାରେ ଭାସ୍କର ବାବୁ, ଯେତିକି ଦିନ ରାୟଗଡ଼ାକୁ ଲୁଟିଲ, ଖଣି ଖାଦାନ ପାଖରୁ ଆରମ୍ଭ କରି ଉତ୍କଳ ଆଲୁମିନା ପାଖରୁ ରାୟଗଡ଼ାର ମାଟି, ପାଣି, ପର୍ବତ ସବୁ ଲୁଟିଛ ଏଇ ଭାସ୍କର ବାବୁ। ପୁରା ଚ୍ୟାଲେଞ୍ଜ ଆଜି ଦଉଛି ଆପଣଙ୍କର ଜନ୍ମେଜୟ ଭାଇ, ଭାସ୍କର ହଟାଅ ଅଭିଯାନ ଆଜିଠାରୁ ଚାଲିଲା। ଏଇ ମ୍ୟୁନିସିପାଲିଟି ପୌର ପରିଷଦରେ ଭାସ୍କର ଚାମୁଚା କେତେ ଜଣ ବସୁଛନ୍ତି। ସାନିଟାରୀ ଇନ୍ସପେକ୍ଟର ରାଜୁ ଏସ୍ଆଇ ବାବୁ ପାଖରୁ ଆରମ୍ଭ କରି ଭାସ୍କର ବାବୁଙ୍କ ମୁଖ୍ୟ ଚେଲା ହେଉଛନ୍ତି ଇନ୍ସପେକ୍ଟର ରାଜୁ ଏସ୍ଆଇ ଯିଏ ଅଛନ୍ତି, ରାଜୁ ବାବୁ ବି ବାଲରାଜୁ ବାବୁ ହେଉଛନ୍ତି ରାୟଗଡ଼ା ସାନିଟାରୀକୁ କୋଟି ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି। ଆପଣମାନେ ଜାଣିଥିବେ, ରାୟଗଡ଼ା ସହରରେ ବୁଡ଼ ବଡ଼ ଅଳିଆ ଆବର୍ଜନା ପଡ଼ିଛି। ମୁଖ୍ୟ କଳ୍ପନାୟକ ହଜାର ହଜାର ଟଙ୍କା, ମାନେ ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ଘର, ଅଟ୍ଟାଳିକା, ବଡ଼ ବଡ଼ ଆପାର୍ଟମେଣ୍ଟ ଜାଗା ଏଇ ଇନ୍ସପେକ୍ଟର ରାଜୁ ଏସ୍ଆଇ ବାବୁଙ୍କର, ବାଲରାଜୁ ବାବୁଙ୍କର। ତାକୁ ନିଶ୍ଚୟ କ୍ରାଇମ ବ୍ରାଞ୍ଚ ଭିଜିଲାନ୍ସକୁ ଆମେ ଲେଖିକିନା ଦେବୁ, ତଦନ୍ତ କରିବୁ। ଏତେ ବର୍ଷ ରାୟଗଡ଼ାରୁ କାହିଁକି ଛାଡ଼ି ଯାଉନାହାନ୍ତି? 3 ବର୍ଷର ସରକାରୀ ଅଫିସର ପୁଣି ଚେଞ୍ଜ ହେବା କଥା, କାହିଁକି ଅଛନ୍ତି? କି ମହୁ ଅଛି ଏଇ ମ୍ୟୁନିସିପାଲିଟିରେ? ଖୋଳ କରିସାରିଲେଣି। ନିଜେ ଧନୀ ହେବେ ଅଫିସର ମାନେ, କିନ୍ତୁ ରାୟଗଡ଼ା ଜନସାଧାରଣ ବହୁତ ଅସୁବିଧାରେ ଅଛନ୍ତି। ମୁଁ ବହୁତ ସାହି ବୁଲୁଥିଲି, ସବୁ ଲୋକଙ୍କର। ଆପଣମାନେ ଚିନ୍ତା କରନ୍ତୁ, ଦେଶ ସ୍ୱାଧୀନ ହେଇ 75 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଆମେ ଯୋଉ ଗରିବକୁ ସେଇ ଗରିବ ହେଲେ ଲୋକଙ୍କର ରାସନ କାର୍ଡ ନାହିଁ, ପାଣି ନାହିଁ, ସୁବିଧା ନାହିଁ, କେତେ ଅସୁବିଧା ଅଛନ୍ତି। ଖାଦ୍ୟ, ବସ୍ତ୍ର, ବାସଗୃହ ଲୋକଙ୍କର। ଆପଣମାନେ ବିଶ୍ୱାସ କରିବେନି, ମୁଁ କରେଣ୍ଟ କଥା କହିବି। ବିଦ୍ୟୁତ ବିଲ୍ ଟାଟା କମ୍ପାନୀ ଯେଭଳି ଭାବେ ଶୋଷଣ କରୁଛି, ଯଦି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ମାଗଣା କରେଣ୍ଟ ଦେଉଛି 200 ୟୁନିଟ୍, ପଞ୍ଜାବରେ 300 ୟୁନିଟ୍, ଓଡ଼ିଶାରେ ଉତ୍ପାଦନ ହେଉଛି। ଓଡ଼ିଶା ବଳକା ରାଜ୍ୟ, ଓଡ଼ିଶାରେ କାହିଁକି ବିଜୁଳି ମାଗଣା କରାଯିବନି? ଏଇଟା ବି ଆମେ ଦାବି ରଖିବା। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିବେ କର୍ଣ୍ଣାଟକର ପ୍ରଭାରୀ ନିତ୍ୟାନନ୍ଦ ସାହୁ, ଆସିଛନ୍ତି ବାଙ୍ଗାଲୋରରୁ, କାଲି ରାତିରେ ଆସି ପହଞ୍ଚିଲେ। ଏବଂ ଆମର କଳାହାଣ୍ଡି ଲୋକସଭା ସଭାପତି ପୃଥ୍ୱୀରାଜ ମୁନ, ବଲାଙ୍ଗୀର ସଭାପତି ଆଶିଷ ପାଣ୍ଡେ, କଟକର ସଭାପତି ଦୁର୍ଗା ପରିଡ଼ା ଭାଇ, ଗଞ୍ଜାମର ସଭାପତି ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ବାବୁ ଏବଂ ହର ବାବୁ, ଅନ୍ୟମାନେ ଆସିଛନ୍ତି। 15 ମିନିଟ୍ ଆସି ପହଞ୍ଚିବେ। ଆମେ ଏଠି ବଡ଼ ସମାବେଶ ରାତିରେ ଆୟୋଜନ କାହିଁକି କରିନୁ? ମ୍ୟୁନିସିପାଲିଟି ଏକ ଦୁର୍ନୀତିର ଗନ୍ତାଘର, ମ୍ୟୁନିସିପାଲିଟି ଏକ ଦୁର୍ନୀତିର ଗନ୍ତାଘର। ସେଥିପାଇଁ ମ୍ୟୁନିସିପାଲିଟି ଅଫିସରେ ବସିଛୁ। ମ୍ୟୁନିସିପାଲିଟି ଯୋଉ ଅଫିସର 2 ବର୍ଷ ଏଠି ରହିବେ, 5-10 ବର୍ଷ, ଗୋଟିଏ ବର୍ଷ ବୁଲିଯିବେ ମାମୁଁ ଘରକୁ, ବଦଳି ହେଇ ଫେର ଆଉ ଆସିକି ରହୁଛନ୍ତି। କଣ ଏଠି ମହୁ ଅଛି ମ୍ୟୁନିସିପାଲିଟି? ଆଜି ମ୍ୟୁନିସିପାଲିଟି ଆମେ ଘେରାଉ କରିଛୁ, ଧାରଣାରେ ନିଶ୍ଚିତ ବସିବୁ। କିନ୍ତୁ ଆଉ ଗୋଟେ ବଡ଼ କଥା କହିଛି, ଭାସ୍କର ହଟାଅ ଅଭିଯାନ ଆମ୍ ଆଦମୀ ପାର୍ଟି ଡାକରା ଦେଲା। ଆଉ ସେ ନେତା, ମନ୍ତ୍ରୀ, ଏମଏଲଏ, ଭୋଟ ଇଲେକ୍ସନ ସେ ଧନ୍ଦାରେ ନ ପଡ଼ି ଆମର ଗୋଟିଏ ମୁଖ୍ୟ ଦାବି ଭାସ୍କର ହଟାଅ ଅଭିଯାନ ରାୟଗଡ଼ାରେ ଗଳି କନ୍ଦିରେ ନାରା।